ମୁଁ ହେଉଛି ପ୍ରଫେସର ଡକ୍ଟର ମହେଶ୍ୱର ଦାସ। ଏଠି ଆମର ଯୋଉ ଅଛି ସଞ୍ଚାଳନ କମିଟି, ତାର ସଭ୍ୟ ଏବଂ ଭକ୍ତ ହିସାବରେ ଗତ 9 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଭାଗବତ ସପ୍ତାହ ପାଳନ କରାଯାଉଛି। ବ୍ୟାସ ସ୍ଥାନରେ ବସିଛନ୍ତି ଆମର ଏଇ ସ୍ୱାମୀ ନିଗମାନନ୍ଦ ପରମହଂସଙ୍କର ଅଧ୍ୟକ୍ଷତା କରୁଥିବା ସନ୍ନ୍ୟାସୀ ଡକ୍ଟର ଶ୍ରୀମଦ୍ ସ୍ୱାମୀ ଶଙ୍କରାନନ୍ଦଜୀ, ଯିଏକି ବର୍ତ୍ତମାନ ପ୍ରବଚନ ଦେଉଛନ୍ତି, ବ୍ୟାଖ୍ୟାନ ଦେଉଛନ୍ତି। ଏବଂ ସେ ଆଜି ସପ୍ତମ ଦିବସର ତ୍ରୟୋଦଶ ସଂକଳନ ସେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି କାଳାଂଶରେ ସେ ବର୍ତ୍ତମାନ ପ୍ରଭୁଙ୍କର ଲୀଳା ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। ବାଲ୍ୟ ଲୀଳା ପରେ ଗୋ ବତ୍ସ ଚାରଣର ଯୋଉ ପଦ୍ଧତି, ଯୋଉ ଚାଳନ କରିଥିଲେ, ତା ସମ୍ବନ୍ଧରେ ସେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା ଦଉଛନ୍ତି। ଏହାଦ୍ୱାରା ଭକ୍ତମାନେ ଯେଉଁମାନେ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି, ସେମାନେ ସମସ୍ତେ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଚେଷ୍ଟିତ ରହୁଛନ୍ତି। କାହିଁକିନା ଭାଗବତ ବେଦ ଉପନିଷଦର ସରଳୀକୃତ ଭାବରେ ବର୍ଣ୍ଣନା କରାଯାଉଛି। ସେଥିପାଇଁ ଭାଗବତ ସପ୍ତାହ ଘରେ ଘରେ ହେଉଥିଲା। ଆମର ଗାଁ ଗହଳିରେ ଭାଗବତ ଟୁଙ୍ଗି ଥିଲା ଏବଂ ସମସ୍ତେ ପଢୁଥିଲେ, କିନ୍ତୁ ବର୍ତ୍ତମାନ ସେଟା ଲୋପ ପାଇଯାଇଛି। ଆଜି ଯୋଉ ପ୍ରୟାସ କରାଯାଉଛି ଅଧ୍ୟକ୍ଷଙ୍କ ତରଫରୁ, ତାହା ଓଡ଼ିଶାରେ ଜନମାନସରେ ସମସ୍ତଙ୍କ ଭିତରେ ସେଇ ଆଧ୍ୟାତ୍ମିକ ପ୍ରେମ ସୃଷ୍ଟି ହଉ ଏବଂ ସମସ୍ତେ ଭଗବାନଙ୍କୁ ଜାଣନ୍ତୁ, ଏହା ହିଁ କାମ୍ୟ।
ଭାଗବତ ହଉଛନ୍ତି କଳିର ଭାଗବତ ଧର୍ମ। କଳିର ଧର୍ମ ହଉଛି ଭାଗବତ ଧର୍ମ। ଭାଗବତ କହୁଛନ୍ତି କଳୌ କେଶବ କୀର୍ତ୍ତନାତ୍। କଳି ଯୁଗରେ ଜୀବଙ୍କର କଲ୍ୟାଣ କେବଳ ଭଗବାନଙ୍କର ସଂକୀର୍ତ୍ତନ ଦ୍ୱାରା, ଗୁଣ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, ଲୀଳା ସଂକୀର୍ତ୍ତନ ଦ୍ୱାରା ହିଁ ହୁଏ। ଭାଗବତରେ ଭଗବାନଙ୍କର ଲୀଳା ସୁସ୍ପଷ୍ଟ ରୂପରେ, ବିସ୍ତୃତ ରୂପରେ ବର୍ଣ୍ଣିତ ହେଇଛି। ତେଣୁ ଭାଗବତଙ୍କୁ ଆଶ୍ରୟ କଲେ ଅନାୟାସରେ ଭଗବାନଙ୍କ ଶ୍ରୀଚରଣାରବିନ୍ଦରେ ଭକ୍ତି, ରତି, ପ୍ରୀତି ଜୀବ ପ୍ରାପ୍ତ ହେଇପାରିବ, ଯାହା ଦ୍ୱାରା କି ଅନାୟାସରେ ଜୀବ ନିଜକୁ ନିୟନ୍ତ୍ରଣରେ ରଖିପାରିବ ଏବଂ ଭଗବାନଙ୍କ ଆଗକୁ ବଢିପାରିବ। ନିଜର ବାହ୍ୟ ବ୍ୟବହାର ମଧ୍ୟ ସୁନିୟନ୍ତ୍ରିତ ହେଇପାରିବ। ଆଜିର ସମାଜରେ ଯେଉଁଭଳି ଭାବରେ ନିଜ ମାନବିକତା ଠାରୁ ଲୋକେ ଓହରି ଯାଉଛନ୍ତି, ସେ ରାସ୍ତାକୁ ନିଶ୍ଚିତ ରୂପରେ ଫେରିପାରିବେ। ଭାଗବତରେ ସର୍ବଶ୍ରେଣୀର ସମସ୍ତଙ୍କ ଉଦ୍ଦେଶ୍ୟରେ ଉପଦେଶ ଉଦ୍ଦିଷ୍ଟ ଅଛି। ତେଣୁ ସମସ୍ତେ ଭାଗବତଙ୍କୁ ଅନୁଶୀଳନ କରିବା ଉଚିତ। ଆଗେ ଘରେ ଘରେ, ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗି ଥିଲା। ଭାଗବତଙ୍କର ନିର୍ଦ୍ଦେଶ ଉପଦେଶ ପନ୍ଥାରେ ସମସ୍ତେ ଚଳିକିରି ଜୀବନ ଜୀବିକା ନିର୍ବାହ କରୁଥିଲେ। ଏଇଟା ପୁଣି ଫେରି ଆସିବା ଦରକାର। ଭକ୍ତଙ୍କ ଭିତରେ ଆମର ଭକ୍ତିଭାବ ଜାଗ୍ରତ କରିବା ପାଇଁ, ଭକ୍ତଙ୍କ ଭିତରେ ଭାଗବତୀ ଚେତନା ଜାଗ୍ରତ କରିବା ପାଇଁ ଏ ପଦକ୍ଷେପ ନିଆହେଇଛି। ଆଜି ତାର ଅନ୍ତିମ ଦିବସ। କାର୍ତ୍ତିକ ପୁଣି ଏଟା ଦାମୋଦର ମାସ ଥିଲା। ଦାମୋଦର ମାସର ଆଜି ରାସ ପୂର୍ଣ୍ଣିମା ତିଥି। ଏଥିରେ ମଧ୍ୟ ଆଜି ଆମର ସନ୍ଧ୍ୟାରେ ଏଇ ଭାଗବତ କଥା ସମ୍ପନ୍ନ ହବ।